କିଛି ଦିନ ଶାନ୍ତି ହେଇଥିବାର ବଲାଙ୍ଗୀର ସହର ଇହାଦେ ଫେର୍ ଘାଏ ଅଶାନ୍ତି ହେବାରେ ଲାଗୁଛେ।
ସେ ମାରମି ହାନମି କାଟମି ବୋଲିଥିଲା, ଆଜି ସେ ଦେଖେଇଦେଲା ସେ ମାରିକରି ବି।
ସେନୁ ଆସିଲା ମାଡ଼େ ଆଟାକ୍ ତାକେ ପହଲା କଲେ ଆଉ ଚାରି ଥର ଆଟାକ୍ ହେଲା। ବିଷ୍ଣୁମୁଣ୍ଡା ଜଷ୍ଟ ଯେତେବେଳେ ଏଣ୍ଟ୍ରି କରିବେ ଗାଁକେ, ହେ ଛକା ଛକା।
ବଲାଙ୍ଗୀରରେ ଗୁଟେ ପରେ ଗୁଟେ ମୁଡ୍ ଗଳି ଚାଲିଛେ। ଯଦି ଆମେ କଥା କହମା, କିଛି ଦିନ ଆଗରୁ ହତ୍ୟା ପରେ ହତ୍ୟା ହେଇ ଆସୁଛେ, ଆଉ ଆଜି ବି ବଲାଙ୍ଗୀରରେ ଗୋଟେ ହତ୍ୟା ଘଟଣା ସାମ୍ନାକେ ଆସିଛେ। ଗଲା କାଲିର ଯଦି କଥା କହମା, ଚିମନି ଭାଟି ପଡ଼ାରେ ଦିନର ଦୁଇପହରିଆ ଜଣେ ଲୋକଙ୍କୁ ଗୋଡ଼େ ଗୋଡ଼େ ହାଣି ଦେଇଥିଲେ, ଆଉ ସେ ଘଟଣାକେ 24 ଘଣ୍ଟା ନି ପୂର୍ବାରନୁ ଇଆଡ଼େ ଆଉ ଗୋଟେ ହତ୍ୟା ଘଟଣା ସାମ୍ନାକେ ଆସିଛେ। ଇହାଦେ ବିଷ୍ଣୁମୁଣ୍ଡା ଛକେ ଥିବାର ଜଣେ ଯୁବକ ବସିଥିଲେ, ଆଉ ସେ ଆସିକରି ପଛୁଆଡ଼ୁ ତାଙ୍କୁ ହତ୍ୟା କରିଦେଇଛନ୍। ଇହାଦେ ଏଇଟା ଆମେ ଅଛୁ ବଲାଙ୍ଗୀର ସହରର ଶବ ବ୍ୟବଚ୍ଛେଦ ଯେନ୍ କେନ୍ଦ୍ର ରହିଛେ ସେନ ଅଛୁ, ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇ ଜାଗାରେ ଦେଖୁନ୍, ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସେଇ ହତ୍ୟା ଯେନ୍ ଘଟଣା ଜାଗାର ଯେନ୍ ପ୍ରତ୍ୟକ୍ଷଦର୍ଶୀ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆପଣ ସେଇ ଜାଗାରେ ଥିଲେ?
ମୋ ନାଁ ବ୍ରହ୍ମାନନ୍ଦ ନାୟକ, ଘର ମୋର ଭାଲେର। ମୁଇଁ ଟାଉନ୍ ଆଇଥିଲି 7 ବଜେ, 8 ବଜେ ପଲାଲି ଯେ ଆଜି ମିଟିଂ ଅଛି ଆପଣଙ୍କର ପ୍ରହରୀର। ସେନୁ ପିଲାମାନେ କେହି ନି ଥିଲେ, ମନୋଜ ଥିଲେ। ମନୋଜ ଦେଖିଲେ, ମନୋଜକେ ପଳେଇ ଆସିଲେ। ଆଉ ବସିଥିବ ସେଠାନେ ସେ ପୁଲିଆରେ। ଏନ୍ତା ଏଇ ଟାଇମ୍ରେ ଅଧା ଘଣ୍ଟା ଉପରେ ଲାଇନ୍ ନି ଥାଏ। ସେନୁ ଆସିଲା ମାଡ଼େ ଆଟାକ୍ ତାକେ ପହଲା କଲେ ଆଉ ଚାରି ଥର ଆଟାକ୍ ହେଲା। ମୁଇଁ ବୋଇଲି କାଁ ହେଲା କାଁ ହେଲା ବୋଲିକି ଏତ୍କି ମୁଇଁ କହିଛେନ। ତାପରେ ଏତେ ଆଟାକ୍ କରିକି ସିଧା ପଲାଲେ ତାକୁ ଘର ଆଡ଼େ। ସେନୁ ପାନ ଦୁକାନ ଗୋଟେ ଥିଲା ସୁରେଶ ନାୟକ ବୋଲିକିରି, ସୁରେଶ ଧଁ ଧଁ ମନୋଜ ପଡ଼ିଗଲେ, କିଏ ଗୋଟେ ଆସିକି ପିଟିକିରି ପଲେଇଗଲା। ଆସୁନ୍ ସାର୍, ଆଉ ତାଙ୍କ ସେନ୍ସ ସେନେ ନେଇ ଥାଇନ। ଆରୁ ଆଉ ଗାଡ଼ି ଆଣିଗଲେ, ଗାଡ଼ି କରି ଆଣିକି ବସେଇ ଆଣିଲାକେ ହସ୍ପିଟାଲ ଆଣିଲେ। ହସ୍ପିଟାଲ ଏଠାନେ ଡକ୍ଟର ମନୋଜ କୁମାର ନାୟକ। ନା, ନା ନାଇଁ ଜାନି, ନାଇଁ ଜାନି। ଆଉ ପତଲା ହିଁ ଡେଙ୍ଗା ପିଲାଟେ ବେସ୍। ଏଜ୍ 35ରୁ 40 ଭିତରେ ହେବା। ବିଷ୍ଣୁମୁଣ୍ଡା ଜଷ୍ଟ ଯେତେବେଳେ ଏଣ୍ଟ୍ରି କରିବେ ଗାଁକେ, ହେ ଛକା ଛକା।
ଆପଣ ଶୁଣୁଥିଲେ ଯେ ସେ ଜାଗାରେ ଥିଲେ, ଘଟଣାସ୍ଥଳରେ ନିଜର ଆଖି ଦେଖିଛନ୍, ସେ କହୁଥିଲେ ସେନର ଛାତିଥରା କଥା। ଏ ଜାଗାରେ ତାଙ୍କର ପରିବାର ଲୋକ ଅଛନ୍, ତାଙ୍କର ପରିବାର ଲୋକଙ୍କର ସାଙ୍ଗରେ କଥା ହେମା। ଆପଣ କାଣା ଲାଗୁଛେ କି କେନେ ଶତ୍ରୁତା ଥିଲା କି କାଁ ଲାଗି ଏନ୍ତା ହେଇଥିପାରେ ଲାଗୁଛେ?
ସେ ସବୁବେଲେ, ମୋର୍ ନାଁ ବିନୟ ପଟେଲ, ମୁଇଁ ମନୋଜ ନାୟକର ଭଞ୍ଜା। ସେ ବିଜୁ ସେଠ ବୋଲସନ୍। ସେ ସବୁବେଲେ ନିଶାସକ୍ତରେ ସବୁବେଲେ ଥିସି, ଆଉ ତାହାକେ କିଛି କିଛି ଆଗରୁ କୁହା ମନା ବୁଲା କରାହେଇଥିଲା, ସେଥିରେ ଶତ୍ରୁତା ବାହାରିଥିଲା, ଆଉ ସେ ମାରମି ହାନମି କାଟମି ବୋଲିଥିଲା। ଆଜି ସେ ଦେଖେଇଦେଲା ସେ ମାରିକରି ବି। ଆଉ ସେ ନିଶାସକ୍ତ ସବୁବେଲେ ଅବସ୍ଥାରେ ଟ୍ୟାବଲେଟ୍ କରେସ୍ ଗଞ୍ଜେଇ ଖାଉଛନ୍। ବଲାଙ୍ଗୀର ତ ହେନ୍ତା ବର୍ବାଦ ହେଇଗଲାନ। ଏବେ ବିଷ୍ଣୁମୁଣ୍ଡା ବଲାଙ୍ଗୀର 17 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟି, ସେ ଜାଗାରେ ଘଟଣାଟା ହେଇଛି। ତାର କିଛି କରାଯାଉ। ଏଟା 8ରୁ 8:30 ବଜେ ଭିତରେ। ହଁ, ନିଶା ଟ୍ୟାବଲେଟ୍, ସେ ନିଶା ଖାଇକିରି ସବୁବେଲେ ଟାଙ୍ଗିଆ ଧରିକିରି ବୁଲୁଥିସି, ଆଉ ସେଟା ମନା କଲାକେ ସେ ଆଜିକା ସେ ପରାଭୋଗଟା ବାହାରିଗଲା।
ଆପଣମାନେ ଦେଖୁଥିଲେ, ଇଏ ଥିଲେ ତାଙ୍କର ପରିବାର ଲୋକ, ଆଉ ଯିଏ ସେ ଜାଗାରେ ଘଟଣାସ୍ଥଳରେ ଥିଲେ, ନିଜର ଆଖି ଦେଖିଥିଲେ, ସେ ଦୃଶ୍ୟର କଥା ଆପଣମାନଙ୍କର ସାମ୍ନାରେ କହିଲେ। ଇହାଦେ ପ୍ରଶ୍ନ ଉଠୁଛେ ବଲାଙ୍ଗୀର ପୋଲିସ ଉପରେ, ବଲାଙ୍ଗୀର ପୋଲିସ କେନ୍ ହିସାବରେ ତାକେ ତଦାରଖ କରବେ? ଯେନ୍ମାନେ ଦୁର୍ବୃତ୍ତ ରହିଛନ୍ ସେଇ ଦୁର୍ବୃତ୍ତକେ ବଲାଙ୍ଗୀର ପୋଲିସ ଧରି ପାରୁଛେ କେଁ? ଯଦି ଆପଣ ଦେଖିବେ, କାଲିର କଥା ଯଦି କହମା, ବଲାଙ୍ଗୀରରେ ଦିନ ଦୁଇପହରିଆ ହେଇକରି ଝଡ଼େ ଲୋକଙ୍କୁ ହତ୍ୟା କରି ଦିଆଗଲା। ତାର ହତ୍ୟା ହେବାର 24 ଘଣ୍ଟା ନି ପୂର୍ବାନୁ ଆଉ ଗୋଟେ ହତ୍ୟା ବଲାଙ୍ଗୀରରେ ଦେଖବାର୍କେ ମିଲିଛେ। କିଛି ଦିନ ଶାନ୍ତି ହେଇଥିବାର ବଲାଙ୍ଗୀର ସହର ଇହାଦେ ଫେର୍ ଘାଏ ଅଶାନ୍ତି ହେବାରେ ଲାଗୁଛେ। ବଲାଙ୍ଗୀର ପୋଲିସ ଜାଗାରେ ନୀରବ ରହିଛେ, ତାକେ ଲୋକଲୋଚନରେ ଚର୍ଚ୍ଚା ହଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।